ପଦକ ଜିତିବା ଅମନଙ୍କ ପାଇଁ ନଥିଲା ସହଜ। 10 ବର୍ଷରେ ହରାଇଥିଲେ ବାପା ମା, ପରେ କୋଳେଇ ନେଇଥିଲେ ଜେଜେବାପା, ଆଉ 21 ବର୍ଷରେ ଜିତିଲେ ଅଲିମ୍ପିକ୍ସ ମେଡାଲ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ ଆଉ ଏକ ପଦକ ପାଇସାରିଛି। ପୁରୁଷ ଫ୍ରି ଷ୍ଟାଇଲ୍ 57 କିଲୋ ଓଜନ ବର୍ଗରେ ଭାରତୀୟ ରେସଲର ଅମନ ସେରାୱତ ବ୍ରୋଞ୍ଜ ପଦକ ଜିତିଛନ୍ତି। ତେବେ ସଫଳତାର ଏହି ଶୀର୍ଷରେ ପହଞ୍ଚିଥିବା ଅମନଙ୍କ ଜୀବନଶୈଳୀ ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ଅମନ ତାଙ୍କ ପିଲାଦିନରେ ପିତାମାତାଙ୍କୁ ହରାଇଥିଲେ। 21 ବର୍ଷୀୟ ଅମନଙ୍କ ଅଲିମ୍ପିକ୍ସ ଯାତ୍ରା ଆଦୌ ସହଜ ହୋଇନଥିଲା। ଜାଟ୍ ପରିବାରରୁ ଆସିଥିବା ଅମନ ହରିୟାଣାର ଇଜୋର ଜିଲ୍ଲାର ବିରହରରୁ ଆସିଛନ୍ତି। କହିବାକୁ ଗଲେ 11 ବର୍ଷ ବୟସରେ ସେ ତାଙ୍କ ପିତାମାତାଙ୍କୁ ହରାଇଥିଲେ। ପୂର୍ବରୁ ଯେତେବେଳେ ଅମନଙ୍କୁ 10 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ମାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତାର ଠିକ୍ ଏକ ବର୍ଷ ପରେ ସେ ତାଙ୍କ ପିତାଙ୍କୁ ହରାଇଥିଲେ। ଏହାପରେ ଅମନ ଏବଂ ତାଙ୍କ ସାନ ଭଉଣୀ ସେମାନଙ୍କ ଦାଦା ଏବଂ ମାଉସୀଙ୍କ ପାଖରେ ରହିଥିଲେ। ତାଙ୍କ ପିତାମାତାଙ୍କ ଦୁଃଖଦ ମୃତ୍ୟୁ ପରେ ଅମନ ଅତ୍ୟଧିକ ଦୁଃଖୀ ହୋଇଯାଇଥିଲେ। ତେଣୁ ତାଙ୍କୁ ସାହାରା ଦେବାକୁ ଜେଜେବାପା ଆଗେଇ ଆସିଥିଲେ। ଏସବୁ ମଧ୍ୟରେ ସେ କୁସ୍ତି ପ୍ରତି ଆଗ୍ରହ ଜାରି ରଖି କୋଚ୍ ଲଲିତ କୁମାରଙ୍କ ଅଧୀନରେ ତାଲିମ ଆରମ୍ଭ କରିଥିଲେ। ଅମନ ତାଙ୍କ ପ୍ରଥମ ଜାତୀୟ ଚାମ୍ପିଅନସିପ୍ ଟାଇଟଲ ଜିତି 2021ରେ ଲାଇମଲାଇଟକୁ ଆସିଥିଲେ। 2022 ଏସୀୟ ଗେମ୍ସରେ 57 କିଲୋଗ୍ରାମ ବର୍ଗରେ ଅମନ ବ୍ରୋଞ୍ଜ ପଦକ ଜିତିଥିଲେ। ପରେ 2023 ଏସିଆ ରେସଲିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2024 ଜାନୁଆରୀରେ ସେ ଜାଗ୍ରବ ଓପନ ରେସଲିଂ ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। ଆଉ ଏବେ ପ୍ୟାରିସ୍ 2024 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଭାରତର ଏକମାତ୍ର କୁସ୍ତି ଯୋଦ୍ଧା ହେଉଛନ୍ତି ଅମନ ସେରାୱତ।
आज बहुत बढ़िया लग रहा है। इब्बा तो मन्ने खुद ने विश्वास नहीं हो रहा कि 3-4 दिन तो मन्ने भी समझ में लगे भाई तेने मेडल जीत लिया आखिर में ओलंपिक में। बस यही सोच के आए थे कि भाई पहले तो 2-4 मिनट 2 मिनट नंबर नहीं देना किसी का। वो जो सेमीफाइनल में आ रहा था, वो शुरू में जाते ही मतलब 4 नंबर चले गए इतना बड़े कंपटीशन में, तो पजल हो गया भाई कैसे नंबर लूँ भी ओलंपिक में। ऐसे देखो सब देख रहे हैं देशवासी, अब क्या करूँ क्या मैं समझ में नहीं आया क्या करूँ। नहीं, ऐसी कोई उम्मीद तो लगाए बैठे थे, खुशी तो है पर अंदर से है बहुत।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।